ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। କହିଲେ ସବୁ ଜୀବନ ମୂଲ୍ୟବାନ, ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡ଼ିଓ କନଫରେନ୍ସିଂ ଜରିଆରେ ବସିଥିବା ବୈଠକରେ ଜନସାଧାରଣଙ୍କ ଜୀବନର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସବୁ ଜୀବନ ମୂଲ୍ୟବାନ, ଏହାକୁ ଦୃଷ୍ଟି ରଖି ବାତ୍ୟା ମୁକାବିଲା କରାଯିବ। ଏହାଛଡ଼ା ତଳିଆ ଅଞ୍ଚଳରେ ଏବଂ ବିପଦ ସଂକୁଳ ବାସସ୍ଥାନରେ ରହୁଥିବା ଲୋକଙ୍କ ସ୍ଥାନାନ୍ତର ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଜିଲ୍ଲାପାଳ ଓ ଏସ୍ପିମାନେ ଏହା ଉପରେ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରିଚାଳନା ଟିମ୍ ଓଡ୍ରାଫ, ଏନ୍ଡିଆର୍ଏଫ୍, ରାସ୍ତା ସଫା କରୁଥିବା ମେସିନ୍ ଓ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ମେସିନ୍ ପ୍ରସ୍ତୁତ ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବାତ୍ୟା ପରେ କମ୍ ସମୟରେ ରାସ୍ତା ସଫା କରିବା ଓ ବିଦ୍ୟୁତ୍ ଯୋଗାଣ ଓ ଟେଲିଯୋଗାଯୋଗ ବ୍ୟବସ୍ଥା ଉପରେ ଫୋକସ୍ ରଖିବାକୁ କୁହାଯାଇଛି। ମୁକାବିଲା ପାଇଁ ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟରୁ ଅତିରିକ୍ତ ଟିମ୍ ଓ ଯନ୍ତ୍ରପାତି ଆଣି ମହଜୁଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାବାଦ କୋଭିଡ ପରିସ୍ଥିତି ଯୋଗୁଁ ଅକ୍ସିଜେନ୍ ଯୋଗାଣ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାତ୍ୟା ସମୟରେ ରାଜ୍ୟ ମଧ୍ୟରେ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଣରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାର ସମ୍ମୁଖୀନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ବୋଲି ପ୍ରକାଶ କରିବା ସହିତ ଜନସାଧାରଣ ଭୟଭୀତ ନ ହୋଇ କର୍ତ୍ତୃପକ୍ଷଙ୍କ ପରାମର୍ଶକୁ ମାନିବା ସହିତ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବାତ୍ୟାର ମୁକାବିଲା ପାଇଁ ନିୟମିତ ଭାବେ ପ୍ରସ୍ତୁତ ବୈଠକ କରାଯାଉଛି। ସମ୍ପୃକ୍ତ ବିଭାଗ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି। ଲୋକଙ୍କ ସ୍ଥାନାନ୍ତର ପାଇଁ ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଜଳ ଓ ବିଦ୍ୟୁତ୍ ଯୋଗାଣ ପୁନଃସ୍ଥାପନ ପାଇଁ ଆବଶ୍ୟକ ଟିମ୍ ଓ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖାଯାଇଛି ବୋଲି ସେ କହିଛନ୍ତି। ବୈଠକରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତି ବିଷୟରେ ସୂଚନା ଦେଇଥିଲେ। ବାଲେଶ୍ୱରରେ 1223ଟି ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଥିବା ବେଳେ ଭଦ୍ରକରେ 700ଟି, କେନ୍ଦ୍ରାପଡ଼ାରେ 970ଟି ଓ ଜଗତସିଂହପୁରରେ 223ଟି ଆଶ୍ରୟସ୍ଥଳ ଚିହ୍ନଟ କରି ରଖାଯାଇଛି। ଏହା ସହିତ ଅକ୍ସିଜେନ୍ ବ୍ୟବସ୍ଥା, ଉଦ୍ଧାର କାର୍ଯ୍ୟ, ଖାଦ୍ୟ, ଔଷଧ ଆଦି ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି ରଖାଯାଇଛି ବୋଲି ଜିଲ୍ଲାପାଳମାନେ ସୂଚନା ଦେଇଛନ୍ତି। ଏହା ସହ ଗର୍ଭବତୀ ମହିଳାମାନଙ୍କ ସ୍ଥାନାନ୍ତର ଓ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ମିଳିଲା ଏଫ୍ଆଇଏଚ୍ର ସମ୍ମାନଜନକ ପ୍ରେସିଡେଣ୍ଟସ୍ ଆୱାର୍ଡ। ରାଜ୍ୟର ହକିର ବିକାଶରେ ଥିବା ଅବଦାନ ପାଇଁ ସମ୍ମାନିତ ହେଲେ ବିକେ ପାଣ୍ଡିଆନ। ଏ ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କର ରହିଛି, ସେଥିପାଇଁ ତାଙ୍କୁ ଅନ୍ତର୍ଜାତୀୟ ହକି ଫେଡେରେସନର ସମ୍ମାନଜନକ ପ୍ରେସିଡେଣ୍ଟ ସମ୍ମାନରେ ସମ୍ମାନିତ କରିଛି। ଭର୍ଚୁଆଲରେ ଆୟୋଜିତ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିକେ ପାଣ୍ଡିଆନଙ୍କୁ ଏହି ସମ୍ମାନିତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାରୁ କେତେ ଦିନ ଯାଏଁ ସୁରକ୍ଷା ଦେବ ଭ୍ୟାକ୍ସିନ୍? ଫାଇଜର ଓ ମଡର୍ଣ୍ଣାକୁ ନେଇ ହୋଇଥିବା ଷ୍ଟଡିରୁ ଜଣାପଡ଼ିଲା 6 ମାସ ଯାଏଁ ପ୍ରଭାବୀ ରହୁଛି ଟିକା। କରୋନାର ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ଚାଲିଛି। କୁହାଯାଉଛି ତୃତୀୟ ଲହର ବି ଆସିବ। ଏତିକି ବେଳେ ଭୂତାଣୁ ସହ ଲଢ଼ିବା ପାଇଁ ଏକମାତ୍ର ବାଟ ହେଉଛି ଭ୍ୟାକ୍ସିନ୍। ହେଲେ ପ୍ରଶ୍ନ ହେଉଛି, ଏହି ଭ୍ୟାକ୍ସିନ୍ କେତେ ଦିନ ଆମକୁ ସୁରକ୍ଷା ଦେବ? ଟିକା ନେବା ପରେ କେତେ ଦିନ ଯାଏଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବ? ଏହାକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ। ହେଲେ ଏହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। କରୋନା ସଂକ୍ରମଣ କେବେ କମିବ, ଏହା ଏମିତି ଏକ ପ୍ରଶ୍ନ ଯାହାର ଉତ୍ତର ଏକ ଅନିଶ୍ଚିତତା ଭିତରେ ରହିଛି। ଠିକ୍ ସେମିତି ଟିକା ନେବା ପରେ କେତେ ଦିନ ଜଣେ ସୁରକ୍ଷିତ, ତାର ଏକ ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। 85%ରୁ 95% ଯାଏଁ ବିଭିନ୍ନ ଟିକାର ସଫଳତା ହାର ରହିଛି। ଏଭଳି ସ୍ଥିତିରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଟିକା କେତେ ଦିନ ସୁରକ୍ଷା ଦେଇପାରିବ, ସେ ନେଇ ସଠିକ୍ ଆକଳନ କାହା ପାଖରେ ନାହିଁ। କାରଣ ଏ ଦିଗରେ ଗବେଷଣା ସେହି ପରିମାଣରେ ହୋଇନାହିଁ, ଯେଉଁ ପରିମାଣରେ ଟିକା ନିର୍ମାଣ ପାଇଁ ହୋଇଥିଲା। ୱାଶିଂଟନ ବିଶ୍ୱବିଦ୍ୟାଳୟର ଜଣେ ଗବେଷକଙ୍କ ମତ ଅନୁସାରେ ଟିକାକୁ ନେଇ ହୋଇଥିବା ଗବେଷଣା ଉପରେ ଆମ ପାଖରେ ତଥ୍ୟ ଅଛି, କିନ୍ତୁ ଟିକା ନେଇଥିବା ଲୋକଙ୍କ ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି। ଆମକୁ ଦେଖିବାକୁ ପଡ଼ିବ ଟିକା କେଉଁ ସ୍ତର ଯାଏଁ ଭୂତାଣୁ ରୋକୁଛି ଏବଂ କେତେ ଦିନ ଯାଏଁ ଟିକା ସୁରକ୍ଷା ଦେଉଛି।
ତେବେ ଫାଇଜର ଟିକାର କାର୍ଯ୍ୟକାରିତାକୁ ନେଇ ଚାଲିଥିବା ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଥିରୁ ଜଣାପଡ଼ିଛି ଯେ ଫାଇଜରର ଦୁଇଟି ଡୋଜ୍ ନେବା ପରେ 6 ମାସ କିମ୍ବା ତାଠାରୁ ସାମାନ୍ୟ ଅଧିକ ସମୟ ଯାଏଁ ପ୍ରଭାବଶାଳୀ ହୋଇଥାଏ। ସେହିପରି ମଡର୍ଣ୍ଣା ଟିକା ନେବାର 6 ମାସ ପରେ ସବୁ ବର୍ଗର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଶୀର୍ଷ ସ୍ତର ଯାଏଁ ପହଞ୍ଚୁଛି। ବ୍ୟକ୍ତି ବ୍ୟକ୍ତି ଭିତରେ ରୋଗ ପ୍ରତିରୋଧକ ଶକ୍ତିରେ ତାରତମ୍ୟ, ବିଭିନ୍ନ ଟିକାର ସଫଳତା ହାର ମଧ୍ୟରେ ରହିଥିବା ଭିନ୍ନତା, ନୂଆ ନୂଆ ଷ୍ଟ୍ରେନ୍ ଭିତରେ ଭୂତାଣୁ ସହ ଲଢ଼ିବାର ଆହ୍ୱାନ, ଏହିସବୁ ଚ୍ୟାଲେଞ୍ଜ ଭିତରେ ଟିକା ନେବା ପରେ କେତେ ଦିନ ଯାଏଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ରହିବ, ତାର ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଯାଏଁ କାହା ପାଖରେ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୋନିଆ। କହିଲେ, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଅଣାଯାଉ ବ୍ଲାକ୍ ଫଙ୍ଗସ୍। ଦେଶରେ କରୋନା ସମୟରେ ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍। ସାରା ରାଜ୍ୟରେ ବର୍ତ୍ତମାନ 10,000 ଆଗକୁ ମୁହାଁଉଛି ଏହି ମାରାତ୍ମକ ରୋଗର ଆକ୍ରାନ୍ତ ସଂଖ୍ୟା। ଏପରି ସମୟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଦେଶର ସମସ୍ତ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ଅଭାବ ଦୂର କରିବାକୁ ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନିଆ। ଏପରି ସମୟରେ ଦେଶର 11ଟି ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିସାରିଲେଣି। ଦିଲ୍ଲୀରୁ ମହାରାଷ୍ଟ୍ର, ଗୁଜୁରାଟରୁ ଓଡ଼ିଶା, ବର୍ତ୍ତମାନ ସବୁ ରାଜ୍ୟରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଚିହ୍ନଟ ହେଲେଣି ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ରୋଗୀ। କରୋନା କାଳରେ ବର୍ତ୍ତମାନ ଏପରି ସମୟରେ ଏକ ଆଣ୍ଟି ଫଙ୍ଗାଲ ଔଷଧର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସମୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ 23,680 ଅତିରିକ୍ତ ଭାଏଲ ଏମ୍ଫୋଟେରିସିନ୍ ବି ଯୋଗାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନିଲାମ ହେଲା ଆଇନଷ୍ଟାଇନଙ୍କ ହାତଲେଖା E equal to MC square ଲେଖାଥିବା ଚିଠି 1.2 ମିଲିୟନ ଡଲାରରେ ହେଲା ନିଲାମ। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ହାତଲେଖା ନିଲାମ ହୋଇଛି। କେତେ ଟଙ୍କାରେ ଏହା ନିଲାମ ହୋଇଛି ଜାଣିଛନ୍ତି? 1.2 ମିଲିୟନ ଡଲାରରେ E equal to MC square ହାତଲେଖା ନିଲାମ ହୋଇଛି। ଆଇନଷ୍ଟାଇନଙ୍କ ନାଁ ବିଶ୍ୱରେ କିଏ ନ ଜାଣିଛି? ଏହି ମହାନ ବୈଜ୍ଞାନିକ ନାଁ ଧରିଲେ ତାଙ୍କର ଗୋଟିଏ ଗଣିତିକ ସୂତ୍ର ସମସ୍ତଙ୍କୁ ମନକୁ ଆସିଥାଏ, E equal to MC square। ଆଇନଷ୍ଟାଇନଙ୍କ ଏହି ଗୋଟିଏ ଫର୍ମୁଲା ପୁରା ଫିଜିକ୍ସ ବା ଭୌତିକ ବିଜ୍ଞାନ ଜଗତକୁ ସେତେବେଳେ ଚକିତ କରିଦେଇଥିଲା। ଆଇନଷ୍ଟାଇନଙ୍କ ହାତଲେଖା ରହିଥିବା ଏହି ଗଣିତ ସୂତ୍ରର ଚିଠି ନିଲାମ ହୋଇଛି। ଦେଖିବା ପରବର୍ତ୍ତୀ ଖବର। କୁଆଡ଼େ ଯାଉଛି ବାତ୍ୟା ୟସ୍? ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ମଧ୍ୟଭାଗରେ ଲ୍ୟାଣ୍ଡଫଲ୍। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ଥିତି କିଛି ଏଭଳି ରହିଛି। 22 ତାରିଖ ସକାଳ 8ଟା 30 ବେଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଏହାର ରୂପରେଖ କିଭଳି ରହିବ, ସେ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ୟାସ୍ ପାଇଁ ପୂର୍ବାନୁମାନ, 23 ତାରିଖ ସକାଳ ବେଳକୁ ଲଘୁଚାପ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର 24 ଘଣ୍ଟା ପରେ ୟାସ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ଦେଇ ଆଗକୁ ବଢ଼ିବ। ଅର୍ଥାତ୍ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ଦେଇନାହିଁ ଆଇଏମ୍ଡି। ହେଲେ ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଉପରେ ଏହାର ପ୍ରଭାବ ବିଶେଷ ଭାବେ ଅନୁଭୂତ ହେବ ବୋଲି କୁହାଯାଇଛି। ସ୍ଥଳଭାଗ ଛୁଇଁଲା ବେଳେ କେତେ ରହିବ ପବନର ବେଗ? ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପୂର୍ବାନୁମାନ ଅନୁସାରେ 24 ସନ୍ଧ୍ୟା ବେଳକୁ ଓଡ଼ିଶା ଉପକୂଳରେ ପବନର ବେଗ ରହିବ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ସର୍ବାଧିକ 60ରୁ 70 କିଲୋମିଟର। 25 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି ସର୍ବାଧିକ 70ରୁ 80 କିଲୋମିଟର ରହିପାରେ। ତେବେ 26 ତାରିଖ ବେଳକୁ ପବନର ବେଗ ସର୍ବାଧିକ 80ରୁ 90 କିଲୋମିଟର ଏବଂ କିଛି କିଛି ସ୍ଥାନରେ 100 କିଲୋମିଟର ଛୁଇଁପାରେ। ଅପରାହ୍ନ ବେଳକୁ 120ରୁ 170 କିଲୋମିଟର ବେଗରେ ପବନ ବହିବ। 26 ସନ୍ଧ୍ୟା ବେଳକୁ ପବନ ବେଗ ଆହୁରି ବଢ଼ିପାରେ। ତେବେ ୟସ୍ର ପ୍ରଭାବ ଓଡ଼ିଶାର କେଉଁ ଜିଲ୍ଲା ଉପରେ କେଉଁଭଳି ଭାବରେ ରହିବ, ନଜର ପକାନ୍ତୁ। 25 ତାରିଖ ସକାଳୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାଲିକାରେ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ। ଏସବୁ ଜିଲ୍ଲା ପାଇଁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 26 ତାରିଖ ସକାଳୁ ପରବର୍ତ୍ତୀ 24 ଘଣ୍ଟା ପାଇଁ ଆଠଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି ହୋଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ତାମିଲନାଡୁରେ ପୁଣି ଗୋଟିଏ ସପ୍ତାହ ପାଇଁ ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରକାର। ଜାଣନ୍ତୁ କ'ଣ ଖୋଲା, କ'ଣ ବନ୍ଦ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ତାମିଲନାଡୁ ସରକାର ରାଜ୍ୟରେ ଲାଗୁ ହୋଇଥିବା ସମ୍ପୂର୍ଣ୍ଣ ଲକଡାଉନ ଅବଧିକୁ ପୁଣି ଗୋଟିଏ ସପ୍ତାହ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପାର୍ଟି ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମେ 24 ତାରିଖରେ ରାଜ୍ୟରେ ଲକଡାଉନ ଶେଷ ହେବାକୁ ରହିଥିବା ବେଳେ ପୁଣି ଏହି ଅବଧିକୁ ଆଗକୁ ଗୋଟିଏ ସପ୍ତାହ ପାଇଁ ବୃଦ୍ଧି କରାଯାଇଛି। ରାଜ୍ୟରେ ଲାଗୁ କରାଯାଇଥିବା ସମ୍ପୂର୍ଣ୍ଣ ଲକଡାଉନ ସମୟରେ ଫାର୍ମାସି, ମେଡିକାଲ ଷ୍ଟୋର, ପଶୁ ଡାକ୍ତରଖାନା, ଦୁଗ୍ଧ, ପାଣି ଭଳି ଜରୁରୀ ଆବଶ୍ୟକ ଦୋକାନ ଖୋଲା ରହିବା ସହ ଏହାର ପରିବହନକୁ ମଞ୍ଜୁରୀ ଦିଆଯାଇଛି। ଏହି ସମୟରେ ଖବରକାଗଜ ବିତରଣ ଓ ପ୍ରେସ୍ ଖୋଲା ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଲକଡାଉନ ସମୟରେ ଫଳ ଓ ପନିପରିବା ଦୋକାନ ବନ୍ଦ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ଲୋକଙ୍କ ଆବଶ୍ୟକତାକୁ ନଜର ରଖି ରାଜ୍ୟ ସରକାରଙ୍କ ତରଫରୁ ଭ୍ରାମ୍ୟମାଣ ଦୋକାନ ସହାୟତାରେ ଏସବୁ ଲୋକଙ୍କ ନିକଟରେ ପହଞ୍ଚାଯିବ। ଏହା ସହ ରବିବାର ସକାଳ 6ଟାରୁ ରାତି 9ଟା ଯାଏଁ କିଛି ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। କହି ରଖୁଛୁ କି, ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 17,70,988ରେ ପହଞ୍ଚିଛି। ଏବେ 2,74,629କୁ ବୃଦ୍ଧି ପାଇଛି। ଦେଖିବା ପରବର୍ତ୍ତୀ ଖବର, ମହାକାଶରେ ମହାଜାଗତିକ ଘଟଣା। ମେ 26ରେ ଦେଖାଯିବ ସୁପରମୁନ୍, ଲାଲ ଜହ୍ନ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ମେ 26 ତାରିଖରେ ମହାକାଶରେ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ସେହିଦିନ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ଅପରାହ୍ନ 2ଟା 17 ମିନିଟ୍ରେ ପ୍ରବେଶ କରିବ। ସନ୍ଧ୍ୟା 7ଟା 22 ମିନିଟ୍ରେ ଉପର ଛାୟାରୁ ସମ୍ପୂର୍ଣ୍ଣ ବାହାରିଯିବ। ଚନ୍ଦ୍ରଟି ଛାୟା ମଧ୍ୟରେ ଥିବା ସମୟରେ ହିଁ ଗ୍ରହଣକୁ ଖାଲି ଆଖିରେ ଦେଖି ହୁଏ। ହେଲେ ଏହି ସମୟରେ ଭାରତରେ ଦିନ ହୋଇଥିବ ଓ ଚନ୍ଦ୍ର ଦିଗ୍ବଳୟ ତଳେ ରହିଥିବାରୁ ଏଠାରେ ଗ୍ରହଣ ଦେଖାଯିବ ନାହିଁ। ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ଦେଖାଯିବାର ପ୍ରକୃଷ୍ଟ ସମୟ 4ଟା 41 ମିନିଟ୍ରୁ 4ଟା 55 ମିନିଟ୍। ତେବେ ଏହାକୁ ଅନଲାଇନରେ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟବସ୍ଥା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଗ୍ଲୋବାଲ ଟୁର୍ରେ ବାଧକ ହେବ କୋଭାକ୍ସିନ୍ ଟିକା। WHO ଦେଇନାହିଁ ଅନୁମତି। ଟିକା ନେଇଥିବା ପର୍ଯ୍ୟଟକଙ୍କୁ ଗ୍ରହଣ କରିବେନି ବିଦେଶୀ ରାଷ୍ଟ୍ର। ଆପଣ କରୋନା ଟିକା ନେଇଛନ୍ତି କି? କୋଭାକ୍ସିନ୍ ନା କୋଭାସିଲ୍ଡ? ଯଦି ଆପଣ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ କୋଭାକ୍ସିନ୍ ନେଇଛନ୍ତି, ତେବେ ଆପଣଙ୍କ ବିଦେଶ ଗସ୍ତ ଉପରେ ଲାଗିପାରେ ରୋକ। କାରଣ କରୋନାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ କିଛି ଦେଶ ବିଦେଶୀ ପର୍ଯ୍ୟଟକଙ୍କ କ୍ଷେତ୍ରରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କୋଭାକ୍ସିନ୍ ଟିକା ନେଇଥିବା ଲୋକ ବିଦେଶ ଯିବା ସମ୍ଭବ ହେବ ନାହିଁ। ସାରା ବିଶ୍ୱରେ ଜୋରଦାର ହୋଇଛି ଟିକାକରଣ। କିଛି ଦେଶରେ କରୋନା ପ୍ରକୋପ ବି କମିଛି। ଠିକ୍ ଏମିତି ବେଳେ କିଛି ଦେଶ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିଜ ଦେଶ ଭ୍ରମଣ ପାଇଁ ସୁଯୋଗ ଦେବା ପାଇଁ ଆଗେଇ ଆସିଛନ୍ତି। ତେବେ ଏଥିପାଇଁ ପର୍ଯ୍ୟଟକଙ୍କୁ ଟିକାର ଦୁଇଟି ଡୋଜ୍ ନେଇଥିବା ଆବଶ୍ୟକ। ଆଉ ସେହି ଟିକା ନେଇଥିବା ଜରୁରୀ, ଯାହା ତାଙ୍କ ଦେଶରେ ଅନୁମତି ପାଇଥିବ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ମଞ୍ଜୁରୀ ପାଇଥିବ। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀ ବର୍ଷା। 11 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ହେଲା ଭୀଷଣ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ରାଜ୍ୟବାସୀଙ୍କୁ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି କରିଛି। ଶୁକ୍ରବାର ମଧ୍ୟାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏବେ ରାଜ୍ୟରେ କାଳବୈଶାଖୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ତେଣୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ସ୍ଥିତି ଜାରି ରହିବ। ପାଗ ଥଣ୍ଡା ରହିବ ଓ 3 ଦିନ ପରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ପାଇଁ ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଥିବା ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ରହିଛି। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ରେଲୱେ ବାତିଲ କଲା ମୋଟ 90 ଟ୍ରେନ୍। ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ରେଳ ବିଭାଗ ପୂର୍ବରୁ 74ଟି ଟ୍ରେନ୍କୁ ବାତିଲ କରିଥିଲା। ଏବେ ଆଉ 16ଟି ଟ୍ରେନ୍ର ଯାତ୍ରା ବନ୍ଦ ରଖିଛି। ରେଳ ବିଭାଗ ମୋଟ 90 ଟ୍ରେନ୍ର ଯାତ୍ରା ବାତିଲ ରହିଛି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ରେଳ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ୱେବସାଇଟ୍ରେ ପାଇପାରିବେ କରୋନା ରିପୋର୍ଟ। କେମିତି କ୍ରମାନ୍ୱୟରେ ଜାଣନ୍ତୁ। ଅନେକ ସମୟରେ କରୋନା ଟେଷ୍ଟ ରିପୋର୍ଟ ଆସିବା ବିଳମ୍ବ ହେଉଛି, ଆଉ ରିପୋର୍ଟ ପାଇବାକୁ ଲୋକେ ବାରମ୍ବାର ଲାବୋରେଟୋରୀକୁ ଯାଇ ଭିଡ଼ ଜମାଉଛନ୍ତି। ସେହିପରି ଅନେକ ଲୋକ ନେଗେଟିଭ ହୋଇଥିଲେ ବି ରିପୋର୍ଟ ନ ପାଇବାରୁ ସେମାନେ ସଙ୍ଗରୋଧ ରହିବେ ନା ପରିବାର ସହିତ ରହିବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏହି ଦୁଇ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କରୋନା ରିପୋର୍ଟ ପାଇଁ ଆପଣଙ୍କୁ ଆଉ ବାରମ୍ବାର ଲାବୋରେଟୋରୀକୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ଆପଣ ଆପଣଙ୍କର କରୋନା ରିପୋର୍ଟ ପାଇପାରିବେ, ତାହା ପୁଣି ସମ୍ପୂର୍ଣ୍ଣ ଗୋପନୀୟ ଭାବରେ। ତେବେ ଏଥିପାଇଁ ଆପଣଙ୍କୁ statedashboard.odisha.gov.in ଡ୍ୟାସବୋର୍ଡକୁ ଯିବାକୁ ପଡ଼ିବ। ଡାଟାବେସ୍ରେ ଥିବା ନୋ your Covid test ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ।
ଏହାପରେ ଆପଣଙ୍କର ରିପୋର୍ଟ ବାହାରି ଆସିବ। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଓ କରୋନା ମହାମାରୀ ଯୋଗୁଁ 7 ଦିନ ଘୁଞ୍ଚିଲା ମୂଲ୍ୟାୟନ ପ୍ରକ୍ରିୟା, ବିଳମ୍ବିତ ହୋଇପାରେ ମାଟ୍ରିକ ରେଜଲ୍ଟ ଘୋଷଣା, ଚିନ୍ତାରେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମ୍ୟାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟାକୁ 7 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଓ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ କିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରସ୍ତାବକୁ ଗ୍ରହଣ କରି ବୋର୍ଡ ଆଜି ଏଭଳି ନିଷ୍ପତ୍ତି ନେଇଛି। ଆସନ୍ତା ଜୁନ୍ 7 ତାରିଖ ସୁଦ୍ଧା ମାର୍କ ଅପଲୋଡ ସାରିବାକୁ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ ମାର୍କ ଅପଲୋଡ ପ୍ରକ୍ରିୟାକୁ ମେ 31 ସୁଦ୍ଧା ସାରିବାକୁ ଧାର୍ଯ୍ୟ କରାଯାଇଥିଲା। ଏଥିପାଇଁ ରାଜ୍ୟ ସମସ୍ତ ସ୍କୁଲ ନବମ ଏବଂ ଦଶମ ଶ୍ରେଣୀ ପରୀକ୍ଷାର ରେଜିଷ୍ଟର 15 ତାରିଖ ସୁଦ୍ଧା ମେଣ୍ଟର ସ୍କୁଲମାନଙ୍କରେ ଦାଖଲ କରିବାକୁ କୁହାଯାଇଥିଲା। ଏହାପରେ ଡିଓ ଏବଂ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ 24 ତାରିଖ ସୁଦ୍ଧା ଟାବୁଲେସନ ରେଜିଷ୍ଟର ଯାଞ୍ଚ ପ୍ରକ୍ରିୟା ଶେଷ କରିଥାନ୍ତେ। କିନ୍ତୁ ଏବେ ସମ୍ଭାବ୍ୟ ବାତ୍ୟା ଓ କରୋନା ମହାମାରୀ ଯୋଗୁଁ 7 ଦିନ ଘୁଞ୍ଚିଲା ମୂଲ୍ୟାୟନ ପ୍ରକ୍ରିୟା, ବିଳମ୍ବିତ ହୋଇପାରେ ମ୍ୟାଟ୍ରିକ ରେଜଲ୍ଟ ଘୋଷଣା। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ଜିଲ୍ଲାରେ ମୂଲ୍ୟ କେତେ। ଆଜି ସରକାରୀ ତୈଳ କମ୍ପାନୀଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଆଜି ଡିଜେଲର ମୂଲ୍ୟ 28ରୁ 30 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ 14ରୁ 19 ପଇସା ବୃଦ୍ଧି ପାଇଛି। ପ୍ରମୁଖ ମେଟ୍ରୋଗୁଡ଼ିକରେ ମୂଲ୍ୟ କେତେ ଜାଣନ୍ତୁ। ଆଜି ଦିଲ୍ଲୀରେ ଡିଜେଲ 83 ଟଙ୍କା 80 ପଇସା ଏବଂ ପେଟ୍ରୋଲ 93 ଟଙ୍କା 4 ପଇସା। ମୁମ୍ବାଇରେ 91 ଟଙ୍କା 1 ପଇସା ଏବଂ 99 ଟଙ୍କା 32 ପଇସା। କୋଲକାତାରେ 86 ଟଙ୍କା 64 ପଇସା ଏବଂ 93 ଟଙ୍କା 11 ପଇସା। ଚେନ୍ନାଇରେ 88 ଟଙ୍କା 62 ପଇସା ଏବଂ 94 ଟଙ୍କା 71 ପଇସା। ପ୍ରତିଦିନ 6ଟା ବେଳେ ମୂଲ୍ୟ ବଦଳିଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସକାଳ 6ଟା ବେଳେ ବଦଳିଯାଏ। ତେବେ କିପରି ଜାଣିବେ ଆପଣଙ୍କ ସହରରେ ଆଜି ମୂଲ୍ୟ କେତେ ରହିଛି? ଆପଣ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ RSP ଏବଂ ଆପଣଙ୍କର ସିଟି କୋଡ୍ ଲେଖିବାକୁ ପଡ଼ିବ ଏବଂ ଏହାକୁ 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ୍ ଅଲଗା ଅଲଗା ରହିଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ପାଇଯିବେ। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ଦାମ, ରେକର୍ଡ ମୂଲ୍ୟରୁ 5000 ଟଙ୍କା ଶସ୍ତା ହେଲା ସୁନା। ଦେଶରେ କରୋନା ମହାମାରୀ ପ୍ରକୋପ ଜାରି ରହିଛି। ସମସ୍ତ କଟକଣା ସତ୍ତ୍ୱେ ବାହାଘର ହେଉଛି। ଏହାକୁ ନେଇ ବଜାରରେ ସୁନାର ଚାହିଦା ଲଗାତାର ବଢୁଛି। ଗୁରୁବାର ସୁନାର ଦାମ କମିଛି। 150 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି ସୁନା। ସେହିଭଳି ରୂପା ଦାମ ମଧ୍ୟ କମିଥିବା ଜଣାପଡ଼ିଛି। 250 ଟଙ୍କା ରୂପା ଶସ୍ତା ହୋଇଛି। ବୁଧବାର ଦେଶରେ ସୁନା ଦାମ ଖସିଥିଲା। ଲଗାତାର ଶସ୍ତା ହେବା ସହ ଏବେ ବଜାରରେ 48,500 ଟଙ୍କା ପ୍ରତି 10 ଗ୍ରାମରେ ସୁନା ବିକ୍ରି ହେଉଛି। ଦିଲ୍ଲୀ ସରାଫା ବଜାରରେ 24 କ୍ୟାରେଟ୍ ସୁନାର ଦାମ 50,830 ଟଙ୍କା ପ୍ରତି 10 ଗ୍ରାମ ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 46,930 ଟଙ୍କା ପ୍ରତି 10 ଗ୍ରାମ ରହିଛି। 2020 ଅଗଷ୍ଟରେ ସୁନା ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ସେହିଭଳି ସେହି ସମୟରେ ସରାଫା ବଜାରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 55,400 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ରେକର୍ଡ ଦାମ ସହ ଆଜିର ଦର ତୁଳନା କଲେ ଏବେ ସୁଦ୍ଧା ସୁନା ଦାମ 10 ଗ୍ରାମ ପ୍ରତି 5000 ଟଙ୍କାରୁ ଅଧିକ ଶସ୍ତା ହୋଇଛି।